ଯଦି ମୁଁ କୁହେ ଆପଣ ପଢ଼ିଥିବା ଇତିହାସ ଅଧା ସତ, ସମୟର ପୃଷ୍ଠାରେ ଲୁଚି ରହିଥିବା ଏକ ବିଶାଳ ସାମ୍ରାଜ୍ୟ, ଯାହା ବିଷୟରେ ଆପଣଙ୍କୁ କେବେ ବି ଠିକ୍ ଭାବରେ କୁହାଯାଇ ନାହିଁ।
କେବଳ ଜମି ନୁହେଁ, ସେମାନେ ସମୁଦ୍ର ଶାସନ କରୁଥିଲେ। 2000 ବର୍ଷ ପୂର୍ବେ କଳିଙ୍ଗର ଜାହାଜ ରୋମ ଠାରୁ ଆରମ୍ଭ କରି ବାଲି ଯାଇ ଓଡ଼ିଶାର ବିଜୟ ପତାକା ଉଡ଼ାଇଥିଲା।
ଇତିହାସ କୁହେ ଅଶୋକ ଜିତିଥିଲେ, ହେଲେ ସତ କ'ଣ ଜାଣନ୍ତି? କଳିଙ୍ଗର ସେହି ବଳିଦାନ ହିଁ ଅଶୋକଙ୍କୁ ବଦଳାଇ ଦେଇଥିଲା। ସେ ଯୁଦ୍ଧ ଜିତି ମଧ୍ୟ ହାରି ଯାଇଥିଲେ। ଏହା କେବଳ ଇତିହାସ ନୁହେଁ, ଏହା ଆମର ପରିଚୟ। ଓଡ଼ିଶାର ଏହି ଅଣଦେଖା ଗୌରବମୟ କାହାଣୀ ଜାଣିବା ପାଇଁ ପୁରା ଭିଡିଓ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଆଜି ଜାଣିବା ଓଡ଼ିଶାର ସେହି ଲୁଚି ରହିଥିବା ଇତିହାସ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଚାଲନ୍ତୁ, ଆଜିର ଆଲୋଚନା ଏକ ଏମିତି ଚିତ୍ରରୁ ଆରମ୍ଭ କରିବା, ଯାହା ଶୁଣିଲେ କାହାଣୀ ପରି ଲାଗିବ। କଳ୍ପନା କରନ୍ତୁ, ଏକ ଏପରି ଅଞ୍ଚଳ ଯାହା ଏତେ ଶକ୍ତିଶାଳୀ ଥିଲା ଯେ ତାର ନାଁରେ ଗୋଟିଏ ପୂରା ସମୁଦ୍ରର ନାଁ ଥିଲା, କଳିଙ୍ଗ ସାଗର।
ଏହା ବାସ୍ତବରେ ଏକ ଆଶ୍ଚର୍ଯ୍ୟକର କଥା।
ଆଜି ଆମେ ସେହି ଓଡ଼ିଶାର ଲମ୍ବା ଆଉ ବହୁତ ଜଟିଳ ଯାତ୍ରାକୁ ବୁଝିବାକୁ ଚେଷ୍ଟା କରିବା। ଆମ ପାଖରେ ଯେଉଁ ଉତ୍ସଗୁଡ଼ିକ ଅଛି, ସେଥିରେ ସରକାରୀ ପତ୍ରିକା, ଏକାଡେମିକ୍ ଜର୍ନାଲ୍ସ ଆଉ କିଛି ବିଶ୍ୱବିଦ୍ୟାଳୟର ପାଠ୍ୟ ବି ଅଛି। ଆମର ଲକ୍ଷ୍ୟ ହେଉଛି ଗୋଟିଏ ସାମୁଦ୍ରିକ ମହାଶକ୍ତି କେମିତି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା ଏବଂ ପୁଣି ଥରେ ନିଜ ପରିଚୟ ପାଇଁ କେମିତି ଲଢ଼ିଲା, ସେହି କାହାଣୀକୁ ଖୋଜି ବାହାର କରିବା।
ଆଉ ଏହି ପୁରା କାହାଣୀକୁ ଯଦି ଗୋଟିଏ ଶବ୍ଦରେ କହିବା, ତେବେ ସେହି ଶବ୍ଦଟି ହେବ ସ୍ଥିତିସ୍ଥାପକତା, ରେଜିଲିଏନ୍ସ।
ସ୍ଥିତିସ୍ଥାପକତା, ଏକଦମ ସଠିକ୍ ଶବ୍ଦ।
ଏହା କେବଳ ତିଷ୍ଠି ରହିବାର କଥା ନୁହେଁ। ଏହା ହେଉଛି ବାରମ୍ବାର ଆଘାତ ପାଇବା ସତ୍ତ୍ୱେ ନିଜର ମୂଳ ପରିଚୟକୁ ନ ହରାଇ ପୁଣି ଠିଆ ହେବାର ଏକ ଅଦ୍ଭୁତ କ୍ଷମତା। କିପରି ଏକ ଅଞ୍ଚଳର ପରିଚୟ, ଯାହା ତାର ଭୂଗୋଳ, ତାର ସଂସ୍କୃତି, ବିଶେଷ କରି ଜଗନ୍ନାଥ ସଂସ୍କୃତି ଆଉ ତାର ଭାଷା ସହିତ ଏତେ ଗଭୀର ଭାବେ ଜଡ଼ିତ, ତାହା ହିଁ ଦେଖିବା କଥା।
ତେବେ ଚାଲନ୍ତୁ କାହାଣୀର ଆରମ୍ଭରୁ ଆରମ୍ଭ କରିବା, ସେହି ସମୟରୁ ଯେତେବେଳେ ସମୁଦ୍ର ହିଁ ଏହାର ପରିଚୟ ଥିଲା। ଆମ ଉତ୍ସଗୁଡ଼ିକ କହୁଛି ଯେ ଖ୍ରୀଷ୍ଟପୂର୍ବ 800 ପୂର୍ବରୁ ମଧ୍ୟ ଏହି ଅଞ୍ଚଳର ଏକ ସମୃଦ୍ଧ ସାମୁଦ୍ରିକ ଇତିହାସ ଥିଲା। ଏହା କେବଳ ଜିନିଷପତ୍ରର ବାଣିଜ୍ୟ ନଥିଲା।
ନା, ଏହା ଥିଲା ସଂସ୍କୃତିର ରପ୍ତାନୀ।
ଏକଦମ। ଆଜି ବି ଯେଉଁ ବୋଇତା ବନ୍ଧଣ କିମ୍ବା ବାଲିଯାତ୍ରା ହୁଏ, ତାହା ସେହି ଗୌରବମୟ ଅତୀତର ଏକ ଜୀବନ୍ତ ସ୍ମୃତି ନୁହେଁ କି?
ନିଶ୍ଚିତ ଭାବରେ। ଆଉ ଏହା କେବଳ କିମ୍ବଦନ୍ତୀ ନୁହେଁ, ଏହାର ପ୍ରତ୍ନତାତ୍ତ୍ୱିକ ପ୍ରମାଣ ବି ଆମ ପାଖରେ ଅଛି।
ଆପଣ ଶିଶୁପାଳଗଡ଼ କଥା କହୁଛନ୍ତି?
ହଁ, ଆଧୁନିକ ଭୁବନେଶ୍ୱର ପାଖରେ ଥିବା ଶିଶୁପାଳଗଡ଼। ଖନନରୁ ଜଣାପଡ଼ିଛି ଯେ ଏହି ଦୁର୍ଗ ସହର ଖ୍ରୀଷ୍ଟପୂର୍ବ ସପ୍ତମ ଷଷ୍ଠ ଶତାବ୍ଦୀରେ ସ୍ଥାପିତ ହୋଇଥିଲା।
ଆଉ ତାକୁ ସେ ସମୟରେ ଏକ ସ୍ମାର୍ଟ ସିଟି କୁହାଯାଏ।
ଏକଦମ, ଭୁଲ ହେବ ନାହିଁ। ଏହାର ନଗର ପରିକଳ୍ପନା ଅତ୍ୟନ୍ତ ଉନ୍ନତ ଥିଲା। ଆଠଟି ବଡ଼ ବଡ଼ ପ୍ରବେଶ ଦ୍ୱାର ଆଉ ଅତ୍ୟାଧୁନିକ ଜଳ ପରିଚାଳନା ବ୍ୟବସ୍ଥା।
ଆଶ୍ଚର୍ଯ୍ୟ ଲାଗେ ଶୁଣିଲେ।
ଅନୁମାନ କରାଯାଏ ଯେ ସେତେବେଳେ ଏହାର ଜନସଂଖ୍ୟା 20,000ରୁ 25,000 ଥିଲା।
25,000! ମାନେ ସେତେବେଳର ପ୍ରାଚୀନ ଏଥେନ୍ସ ଠାରୁ ମଧ୍ୟ ଅଧିକ।
ହଁ, ଏହା କେବଳ ଇଟାପଥର କଥା ନୁହେଁ। ଏହା ସେହି ସମୟର ସାମାଜିକ ଶୃଙ୍ଖଳା ଆଉ ପ୍ରଯୁକ୍ତିବିଦ୍ୟାର ଏକ ବଡ଼ ପ୍ରମାଣ।
ତେବେ ଏତେ ବଡ଼ ସାମୁଦ୍ରିକ ଶକ୍ତି ଥିଲା, ହଠାତ୍ ସ୍ଥଳଭାଗ ଆଡ଼କୁ ଧ୍ୟାନ କେମିତି ଗଲା? ମାନେ ସମୁଦ୍ରରୁ ଧ୍ୟାନ ହଟିଗଲା କେମିତି?
ଏହା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଥିଲା। ଏହା ଉଭୟର ଏକ ମିଶ୍ରଣ ଥିଲା। ମାନେ ବାହ୍ୟ ଆକ୍ରମଣର ଭୟ ବି ଥିଲା ଆଉ ସାମ୍ରାଜ୍ୟ ବିସ୍ତାରର ଆକାଂକ୍ଷା ବି ଥିଲା।
ଆଉ ଏଥିରେ ପୂର୍ବ ଗଙ୍ଗବଂଶର ଶାସକମାନଙ୍କର ହାତ ଥିଲା ନା?
ହଁ, ବିଶେଷ କରି ଚୋଡ଼ଗଙ୍ଗଦେବ। ସେମାନେ ବୁଝିପାରିଥିଲେ ଯେ କେବଳ ସାମୁଦ୍ରିକ ବାଣିଜ୍ୟର ଉପରେ ନିର୍ଭର କରିହେବନି। ସେଥିପାଇଁ ତ ରାଜଧାନୀକୁ କଟକକୁ ସ୍ଥାନାନ୍ତର କରାଗଲା।
ଆଉ ସେଠାରେ ବାରବାଟୀ ଦୁର୍ଗ ତିଆରି ହେଲା।
ଏକଦମ। କିନ୍ତୁ ଏହାଠାରୁ ବି ବଡ଼ କଥା ଥିଲା ରାଜନୀତି ସହିତ ଧର୍ମର ମିଶ୍ରଣ।
ଆପଣ ଜଗନ୍ନାଥ ସଂସ୍କୃତି କଥା କହୁଛନ୍ତି। ଏହା କିପରି ରାଜନୈତିକ ଶକ୍ତିର ଏକ ଅଂଶ ହୋଇଗଲା?
ଏହା ଏକ ଅତ୍ୟନ୍ତ ଚତୁର ଏବଂ ଅନନ୍ୟ ରାଜନୈତିକ ଆଦର୍ଶ ଥିଲା। ପରବର୍ତ୍ତୀ ସମୟରେ ଆସିଥିବା ସୂର୍ଯ୍ୟବଂଶୀ ଗଜପତି ଶାସକମାନେ।
ଯେମିତି କପିଳେନ୍ଦ୍ର ଦେବ।
ହଁ, ମହାପ୍ରତାପୀ କପିଳେନ୍ଦ୍ର ଦେବ। ସେମାନେ ଖାଲି ନିଜକୁ ରାଜା ବୋଲି କହୁନଥିଲେ, ସେମାନେ ନିଜ ପାଇଁ ଏକ ନୂଆ ପଦବୀ ସୃଷ୍ଟି କଲେ, ରାଉତ ରାୟ।
ରାଉତ ରାୟ, ଅର୍ଥାତ୍ ପ୍ରଭୁଙ୍କର ସେବକ ରାଜା।
ଏକଦମ। ସେମାନଙ୍କ ମତରେ ରାଜ୍ୟର ପ୍ରକୃତ ରାଜା ବା ରାଷ୍ଟ୍ରଦେବତା ଥିଲେ ସ୍ୱୟଂ ଭଗବାନ ଜଗନ୍ନାଥ। ରାଜା କେବଳ ତାଙ୍କର ପ୍ରତିନିଧି।
ୱାଓ, ଏହା ବାସ୍ତବରେ ଏକ ଅଦ୍ଭୁତ ଧାରଣା। ରାଜାଙ୍କର ଶକ୍ତି ଆସୁଛି ରାଜା ହେବାରୁ ନୁହେଁ, ବରଂ ଦେବତାଙ୍କର ସେବକ ହେବାରୁ।
ହଁ, ଆଉ ଏହି ଆଦର୍ଶର ଶକ୍ତି ବଳରେ ହିଁ ସେମାନେ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ କାବେରୀ ପର୍ଯ୍ୟନ୍ତ ଏକ ବିଶାଳ ସାମ୍ରାଜ୍ୟ ଗଠନ କରିପାରିଥିଲେ।
କିନ୍ତୁ ସବୁ ସାମ୍ରାଜ୍ୟ ପରି ଏହାର ମଧ୍ୟ ଦୁର୍ଦିନ ଆସିଲା। ଓଡ଼ିଶା ନିଜର ସ୍ୱାଧୀନତା ହରାଇଲା।
ହଁ, ଆଉ ତା ପରର ସମୟଟା ବହୁତ ଅଶାନ୍ତ ଥିଲା, ବିଶେଷ କରି ମରାଠା ଶାସନକାଳ।
ଆମ ଉତ୍ସରେ ବର୍ଗୀ ଆକ୍ରମଣର ବାରମ୍ବାର ଉଲ୍ଲେଖ ଅଛି।
ହଁ, ବର୍ଗୀ ଶବ୍ଦଟି ସେତେବେଳେ ଆତଙ୍କର ପ୍ରତୀକ ଥିଲା। ଏମାନେ ଥିଲେ ମରାଠାମାନଙ୍କର ଦ୍ରୁତଗାମୀ ଅଶ୍ୱାରୋହୀ ସୈନ୍ୟ।
ହଠାତ୍ ଆସି ଲୁଟପାଟ କରି ଚାଲିଯାଉଥିଲେ।
ଏକଦମ। ଆମ ଉତ୍ସଗୁଡ଼ିକ 1742ରୁ 1751 ମଧ୍ୟରେ ପାଞ୍ଚଟି ବଡ଼ ଆକ୍ରମଣର ଉଲ୍ଲେଖ କରେ। ଓଡ଼ିଶାର ଅର୍ଥନୀତି ପୂରା ଧୋଳି ଯାଇଥିଲା।
ଏହି ଅସ୍ଥିରତା ହିଁ ବୋଧେ ବ୍ରିଟିଶମାନଙ୍କ ପାଇଁ ରାସ୍ତା ତିଆରି କଲା।
ନିଶ୍ଚିତ ଭାବରେ। 1803 ମସିହାରେ ସେମାନଙ୍କର ଓଡ଼ିଶା ଦଖଲ ଏକ ବହୁତ ସୁଚିନ୍ତିତ ପଦକ୍ଷେପ ଥିଲା।
ସେମାନେ ବେଙ୍ଗଲ ଆଉ ମାନ୍ଦ୍ରାଜ ପ୍ରେସିଡେନ୍ସିକୁ ସ୍ଥଳପଥରେ ଯୋଡ଼ିବାକୁ ଚାହୁଁଥିଲେ, ଆଉ ଓଡ଼ିଶା ଠିକ୍ ମଝିରେ ଥିଲା।
କିନ୍ତୁ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗେ ବ୍ରିଟିଶମାନଙ୍କର ମନସ୍ତାତ୍ତ୍ୱିକ କୌଶଳ। ସେମାନେ ଜାଣିଥିଲେ ଯେ ଓଡ଼ିଶାକୁ ଜିତିବା ପାଇଁ କେବଳ ତଲବାର କାମ ଦେବନି। ସେପ୍ଟେମ୍ବର 1803ରେ ସେମାନେ ପ୍ରଥମେ ପୁରୀ ଦଖଲ କଲେ ଆଉ ସେଠାରେ ପ୍ରଚାର କଲେ ଯେ ସେମାନଙ୍କର ଶାସନ ଭଗବାନ ଜଗନ୍ନାଥଙ୍କ ଇଚ୍ଛା ଅଟେ।
ଆଚ୍ଛା, ଏହି ଗୋଟିଏ ପଦକ୍ଷେପ ଦ୍ୱାରା ଆରମ୍ଭରୁ ହେବାକୁ ଥିବା ବିରୋଧକୁ ସେମାନେ କିଛି ମାତ୍ରାରେ କମ୍ କରିଦେଲେ। କିନ୍ତୁ ଏହି ଦୈବୀ ଇଚ୍ଛାର ପରିଣାମ ସାଧାରଣ ଲୋକଙ୍କ ପାଇଁ ବହୁତ ଭୟଙ୍କର ଥିଲା।
ବହୁତ ଭୟଙ୍କର।
ପ୍ରଥମତଃ ସେମାନେ ନୂଆ ମୁଦ୍ରା ବ୍ୟବସ୍ଥା ଆଣିଲେ, କଉଡ଼ି ବନ୍ଦ କରି ଟଙ୍କା ପ୍ରଚଳନ କଲେ। କିନ୍ତୁ ଏହାଠୁ ବଡ଼ ଆଘାତ ଥିଲା ଲୁଣ ଉପରେ ଏକଛାଟିଆ ଅଧିକାର।
ହଁ, ଏହି କଥାଟି ଆମ ଉତ୍ସଗୁଡ଼ିକରେ ବାରମ୍ବାର ଦେଖିବାକୁ ମିଳେ। ଲୁଣ ଉତ୍ପାଦନ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କ ପାଇଁ ଏକ ମୁଖ୍ୟ ଜୀବିକା ଥିଲା।
ପାରମ୍ପରିକ ଶିଳ୍ପ ଥିଲା।
ଏକଦମ। ବ୍ରିଟିଶମାନେ ଏହା ଉପରେ ନିଜର ଅଧିକାର ଜାହିର କଲେ, ଯାହାଫଳରେ ହଜାର ହଜାର ଲୋକ, ଯେଉଁମାନଙ୍କୁ ମଳଙ୍ଗି କୁହାଯାଉଥିଲା, ସେମାନେ ରାତାରାତି ବେକାର ହୋଇଗଲେ।
ଏହା ସହିତ ଥିଲା ସେମାନଙ୍କର ଭୂ ରାଜସ୍ୱ ବନ୍ଦୋବସ୍ତ।
ହଁ, ସେଇଟା ବି ଏକ ବଡ଼ ସମସ୍ୟା ଥିଲା। ଅନେକ ପାରମ୍ପରିକ ଓଡ଼ିଆ ଜମିଦାର ନିଜର ସମ୍ପତ୍ତି ହରାଇଲେ।
ଆଉ ସବୁଠାରୁ ବଡ଼ ଆଘାତ ଥିଲା ପ୍ରଶାସନିକ ବିଭାଜନ। ସେମାନେ ଓଡ଼ିଆ ଭାଷା କହୁଥିବା ଲୋକଙ୍କୁ ତିନି ଭାଗରେ ବାଣ୍ଟିଦେଲେ।
କିଛି ଅଞ୍ଚଳ ବଙ୍ଗାଲା ପ୍ରେସିଡେନ୍ସିରେ, କିଛି ମାଦ୍ରାଜରେ, ଆଉ କିଛି କେନ୍ଦ୍ରୀୟ ପ୍ରଦେଶରେ। ଏହା କେବଳ ପ୍ରଶାସନିକ ନିଷ୍ପତ୍ତି ନଥିଲା, ଏହା ଏକ ସାଂସ୍କୃତିକ ପରିଚୟକୁ ଛିନ୍ନଛିତ୍ର କରିଦେବାର ଚେଷ୍ଟା ଥିଲା।
ଏତେ ସବୁ ଚାପରୁ ହିଁ ଏକ ବିସ୍ଫୋରଣ ହେଲା।
ଏବଂ ସେହି ବିସ୍ଫୋରଣ ଥିଲା 1817ର ପାଇକ ବିଦ୍ରୋହ।
ହଁ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ, କିନ୍ତୁ ନିଜର ସମ୍ପତ୍ତି ହରାଇ ବସିଥିଲେ।
ଠିକ୍। ଆଉ ଏହି ବିଦ୍ରୋହ କେବଳ ଜଣେ ବ୍ୟକ୍ତିର ଅପମାନର ପ୍ରତିଶୋଧ ନଥିଲା। ଏହାର ମୂଳରେ ଥିଲା ସାଧାରଣ ଲୋକଙ୍କ, ବିଶେଷ କରି ପାଇକମାନଙ୍କର ଅଭିଯୋଗ।
ସେମାନଙ୍କଠାରୁ ଜମି ଆଉ ସମ୍ମାନ ଦୁଇଟି ଯାକ ଛଡ଼ାଇ ନିଆଯାଇଥିଲା।
ହଁ, ଯଦିଓ ବ୍ରିଟିଶମାନେ ଏହି ବିଦ୍ରୋହକୁ ଅତ୍ୟନ୍ତ ନିର୍ମମ ଭାବରେ ଦମନ କରିଦେଲେ, ତଥାପି ଏହାର ପ୍ରଭାବ ବହୁତ ଦୂରଗାମୀ ଥିଲା। ଏହା ପ୍ରତିରୋଧର ଏକ ଧାରା ସୃଷ୍ଟି କଲା।
କିନ୍ତୁ ପରେ ଏହି ପ୍ରତିରୋଧର ରୂପ ବଦଳିଗଲା, ନୁହେଁ କି?
ହଁ, ବନ୍ଧୁକ ବଦଳରେ ଲୋକେ କଲମ ଧରିଲେ।
କାରଣ ଆକ୍ରମଣ ଏବେ ସିଧାସଳଖ ଭାଷା ଉପରେ ହେଉଥିଲା। ଏହା ହିଁ ଥିଲା ଭାଷା ସଙ୍କଟ।
ଏକଦମ। ବିଭିନ୍ନ ପ୍ରଦେଶରେ ଥିବା ସ୍କୁଲ ଆଉ ଅଫିସରେ ଓଡ଼ିଆ ଭାଷାକୁ ହଟାଇବା ପାଇଁ ଚେଷ୍ଟା କରାଗଲା। କିଛି ଲୋକ ଯୁକ୍ତି କଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ।
ଏହା ବଙ୍ଗଳାର ଏକ ଉପଭାଷା ମାତ୍ର।
ହଁ, ଆଉ ଏହି ସାଂସ୍କୃତିକ ଆକ୍ରମଣ ହିଁ ଓଡ଼ିଆମାନଙ୍କୁ ପ୍ରଥମ ଥର ପାଇଁ ଏକଜୁଟ ହେବାକୁ ବାଧ୍ୟ କଲା।
ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟଙ୍କ ଭଳି ବ୍ୟକ୍ତିମାନେ ଏହା ବିରୁଦ୍ଧରେ ଲଢ଼ିଲେ। ସେମାନେ ବୁଝିଥିଲେ ଯେ ଯଦି ଭାଷା ଚାଲିଯାଏ, ତେବେ ପରିଚୟ ମଧ୍ୟ ଚାଲିଯିବ।
ଏହି ଭାଷାଭିତ୍ତିକ ଚେତନା ହିଁ ଆଧୁନିକ ଓଡ଼ିଆ ଜାତୀୟତାର ଆଧାରଶିଲା ସ୍ଥାପନ କଲା।
ଆଉ ଏହି ଆନ୍ଦୋଳନକୁ ଏକ ସାଂଗଠନିକ ରୂପ ଦେବା ପାଇଁ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଗଲା।
କୁଳବୃଦ୍ଧ ମଧୁସୂଦନ ଦାସଙ୍କ ନେତୃତ୍ୱରେ। ଏହାର ଲକ୍ଷ୍ୟ ଏକଦମ ସ୍ପଷ୍ଟ ଥିଲା, ସମସ୍ତ ବିଚ୍ଛିନ୍ନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବା।
କିନ୍ତୁ ଏହି ଲଢ଼େଇ ଏତେ ସହଜ ନଥିଲା ନିଶ୍ଚୟ।
ଆଦୌ ନୁହେଁ। ଏହା ଏକ ବହୁତ ଲମ୍ବା ଆଉ କଠିନ ସଂଗ୍ରାମ ଥିଲା। 3 ଦଶନ୍ଧିରୁ ଅଧିକ ସମୟ ଲାଗିଗଲା।
ଆଉ ଶେଷରେ 1 ଏପ୍ରିଲ 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଜନ୍ମ ନେଲା।
ହଁ, ଆଉ ଏହା ଥିଲା ଭାଷାଭିତ୍ତିରେ ଗଠିତ ଭାରତର ପ୍ରଥମ ପ୍ରଦେଶ। ଏହା ଏକ ଐତିହାସିକ ମୁହୂର୍ତ୍ତ ଥିଲା।
ତେବେ ଆମେ କଳିଙ୍ଗ ସାଗରରୁ ଏକ ଆଧୁନିକ ରାଜ୍ୟର ଗଠନ ପର୍ଯ୍ୟନ୍ତ ଏକ ଲମ୍ବା ଯାତ୍ରା କଲୁ। ଏହି ପୂରା ଯାତ୍ରା ପ୍ରକୃତରେ ଅସାଧାରଣ।
ଏକଦମ।
ଏହା ଦେଖାଏ ଯେ ରାଜନୈତିକ ସୀମା ବଦଳିପାରେ, କିନ୍ତୁ ସାଂସ୍କୃତିକ ଚେର ବହୁତ ଗଭୀର ହୋଇଥାଏ।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଅତୀତର ସେହି ପ୍ରତିଧ୍ୱନି ଆଜି ବି ଶୁଣାଯାଏ।
ହଁ, ଜଗନ୍ନାଥ ସଂସ୍କୃତି ଆଜି ମଧ୍ୟ ଓଡ଼ିଶାର ଏକ କେନ୍ଦ୍ରୀୟ ଶକ୍ତି। ସେହି ସାମୁଦ୍ରିକ ଗୌରବର ସ୍ମୃତି ବାଲିଯାତ୍ରା ଭଳି ପର୍ବପର୍ବାଣୀରେ ଜୀବନ୍ତ ଅଛି।
ଏହି ସବୁ କଥା ଶ୍ରୋତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି କରେ। ଚିନ୍ତନ ପାଇଁ ପ୍ରଶ୍ନ: ଯେହେତୁ ଓଡ଼ିଶାର ପ୍ରାଚୀନ ଶକ୍ତି ସମୁଦ୍ର ସହିତ ଏହାର ସମ୍ପର୍କ ଉପରେ ନିର୍ମିତ ହୋଇଥିଲା ଏବଂ ଏହାର ଆଧୁନିକ ସାଂସ୍କୃତିକ ପରିଚୟ ବାହ୍ୟ ପ୍ରଶାସନିକ ନିୟନ୍ତ୍ରଣର ପ୍ରତିରୋଧ ମାଧ୍ୟମରେ ଗଢ଼ିଉଠିଥିଲା, ସେହି ଐତିହାସିକ ଶକ୍ତିଗୁଡ଼ିକୁ, ଅର୍ଥାତ୍ ଏକ ସାମୁଦ୍ରିକ ଚିନ୍ତାଧାରା ଏବଂ ଏକ ଶକ୍ତିଶାଳୀ ଏକୀକୃତ ସାଂସ୍କୃତିକ ପରିଚୟକୁ ଏକବିଂଶ ଶତାବ୍ଦୀର ଅର୍ଥନୈତିକ ଏବଂ ସାମାଜିକ ଆହ୍ୱାନଗୁଡ଼ିକର ମୁକାବିଲା ପାଇଁ କିପରି ବ୍ୟବହାର କରାଯାଇପାରେ?
ନମସ୍କାର। ଆଜିର ଏହି ପୋଡକାଷ୍ଟକୁ ଏଇଠି ରଖୁଛୁ। ଏହି ଇତିହାସ ଆପଣଙ୍କ ଆଖି ଖୋଲି ଦେଇଥିବ ବୋଲି ଆଶା କରୁଛୁ। ଆମର ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଆଉ ଏକ ବଡ଼ ରହସ୍ୟ ବିଷୟରେ, ଯାହା ଆପଣ କେବେ ଶୁଣିନଥିବେ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରି ଏହି ସତ୍ୟକୁ ପହଞ୍ଚାନ୍ତୁ। ତେଣୁ ପରବର୍ତ୍ତୀ ଏପିସୋଡକୁ ଅପେକ୍ଷା କରିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।